ଟି-20 ବିଶ୍ୱକପ୍ ପୂର୍ବରୁ ରୋହିତଙ୍କ ବଡ଼ ଖୁଲାସା। ପାଣ୍ଡ୍ୟା କି ବିରାଟ ନୁହେଁ, ଭାରତୀୟ ଦଳ ପାଇଁ ଏହି ଖେଳାଳି ହେବେ ଏକ୍ସ ଫ୍ୟାକ୍ଟର। ରବିବାରଠାରୁ ଅଷ୍ଟ୍ରେଲିଆ ମାଟିରେ ଟି-20 ବିଶ୍ୱକପ୍ 2022 ଆରମ୍ଭ ହେବ। ପ୍ରଥମ ଲିଗ୍ ମ୍ୟାଚ୍ ଅକ୍ଟୋବର 16ରୁ ଅକ୍ଟୋବର 21 ପର୍ଯ୍ୟନ୍ତ ଆଠଟି ଦଳ ମଧ୍ୟରେ ଖେଳାଯିବ, ଯେଉଁଠି ସୁପର 12 ପର୍ଯ୍ୟାୟ ମ୍ୟାଚ୍ ଅକ୍ଟୋବର 22ରୁ ଆରମ୍ଭ ହେବ। ଏହି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରିଛନ୍ତି। ହିଟମ୍ୟାନ୍ କହିଛନ୍ତି ଯେ ସୂର୍ଯ୍ୟକୁମାର ନିର୍ଭୟରେ ବ୍ୟାଟିଂ କରନ୍ତି ଏବଂ ଟି-20 ବିଶ୍ୱକପ୍ 2022ରେ ସେ ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ବୋଲି ପ୍ରମାଣ କରିପାରନ୍ତି। ଟି-20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଏକ ପ୍ରେସ୍ କନଫରେନ୍ସରେ 35 ବର୍ଷୀୟ ରୋହିତ ଶର୍ମା କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି। ମୁଁ ଆଶା କରୁଛି ସେ ଏହିପରି ବ୍ୟାଟିଂ ଜାରି ରଖିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଜଣେ ଆତ୍ମବିଶ୍ୱାସୀ ଖେଳାଳି ଏବଂ ନିର୍ଭୟରେ ଖେଳନ୍ତି। ସେ ନିଜ ଟ୍ୟାଲେଣ୍ଟର ପ୍ରୟୋଗ ବେଶ୍ ଭଲ ଭାବରେ କରନ୍ତି। ମୁଁ ଆଶା କରୁଛି ଯେ ସେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ବୋଲି ପ୍ରମାଣିତ ହେବେ। ଉଲ୍ଲେଖନୀୟ ବିଷୟ ହେଉଛି, ଭାରତକୁ ଅକ୍ଟୋବର 23ରେ ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ ଖେଳିବାର ଅଛି।